ଲିଫ୍ଟରେ ଚାପି ହୋଇ ରୋଗୀ ମୃତ୍ୟୁକୁ ନେଇ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା। ଭଦ୍ରକ ଲିଫ୍ଟରେ ଚାପି ହୋଇ ମହିଳା ରୋଗୀଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ମୃତ ମହିଳା ହେଲେ ରାମଦିଆ ପଞ୍ଚାୟତ ନରସିଂହପୁର ଗ୍ରାମର ମିନତୀ ପରିଡ଼ା। ସେ ଶ୍ୱାସ ଓ ଥାଇରଏଡ୍ ରୋଗ ଆକ୍ରାନ୍ତ ହୋଇଥିବାରୁ ଆଜି ସେ ଭଦ୍ରକ ଜିଲ୍ଲା ହସ୍ପିଟାଲକୁ ଆସିଥିଲେ। ଆଉଟଡୋରରେ ଥିବା ଡାକ୍ତର ତାଙ୍କୁ ଆଡମିସନ କରିଦେଇଥିଲେ। ତେଣୁ ମହିଳା ଜଣଙ୍କ ଫିମେଲ ମେଡିସିନ ୱାର୍ଡକୁ ଲିଫ୍ଟରେ ନିଆଯାଇଥିବା ବେଳେ ହଠାତ୍ ଲିଫ୍ଟ ଡୋରରେ ଚାପି ହୋଇଯାଇଥିଲେ। ସୌଭାଗ୍ୟବଶତଃ ତାଙ୍କ ପିଲା ଦୁଇ ଜଣ ଦୌଡ଼ି ପଳାଇ ଆସିଥିଲେ। ତେବେ ଏ ମହିଳାଙ୍କ ମୃତ୍ୟୁକୁ ନେଇ ଡାକ୍ତରଖାନାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
ଦିତାଲା ଉପରକୁ ନେଇଯାଅ, ସାଲାଇନ୍ ଦେଇକି ଘଣ୍ଟେ ଦେଢ଼ ଘଣ୍ଟା ରଖିକି ତା ମେଡ଼ିସିନ ଦେଇକି ନେଇକି ଯିବ, ସୁସ୍ଥ କରିକି ନେଇକି ଯିବ। ମୁଁ ନେଇକି ଆଇଲି, ମୁଁ ଡାକିଲି ସିକ୍ୟୁରିଟିକି, ଆସ ଟିକେ ଧରିବ ଟିକେ। ସିକ୍ୟୁରିଟି ହେଲାନି କି ଷ୍ଟାଫ୍ ଆଇଲେନି। ଖାଲି ଆମ୍ବୁଲାନ୍ସ ବାଲା, ଗୋଟେ ଆମ୍ବୁଲାନ୍ସ ବାଲା ସେ ଆସିଥିଲା, ଡ୍ରାଇଭରଟା ଆସିଥିଲା ଆମ ସାଙ୍ଗର। ଆଉ ଏଠୁ ଗୋଟେ ପୁଲିସ ବାଲା ଆଇଲା, ଲିଫ୍ଟ ଚଲେଇଲା। ଲିଫ୍ଟ ହେଲା ତଳେ ଗୋଟେ ଅଛି, ଆଉ ଗୋଟେ ଉପରେ ଅଛି। ଆମେ କେହି ଭିତରକୁ ଯାଇନାହୁଁ। ଅଧା ଅଛି ପକାଇଦେଲା। ପୁଲିସ ବାଲା କହିଲା ଉ କହିକି ଏମିତି ଏମିତି କରିକି ଦୌଡ଼ିକି ଏଠି ଆସି ଲୁଚିକି ପଳେଇଲା କୁଆଡ଼େ। ଆମେ ନ୍ୟାୟ ଚାହୁଁଛୁ, ଆମକୁ ସେମିତି ଗୋଟେ ମା ଦିଅନ୍ତୁ।
ଭଦ୍ରକ ଧାମନଗରରୁ ଫିରୋଜ ଶାହାଙ୍କ report, Times Odia.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.